କୁହନ୍ତି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ କି ଭରଇ। ହେଲେ ଏଇ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଆମ ପାଖରେ ଚକ୍ଷୁ ଥାଇ ମଧ୍ୟ ଆମେ ଅନ୍ଧ। ମାନେ ବୁଝିପାରୁନାହାନ୍ତି, ଆମ ପାଖରେ ସମୟର ହିଁ ଅଭାବ। ଏନିୱେଜ୍, ଆଜି ମୁଁ ଏମିତି କିଛି ବିଷୟରେ ଲେଖିବାକୁ ଯାଉଛି, ଯାହା ହୁଏତ ଆଜିର ଦୁନିଆରେ ପ୍ରତ୍ୟେକଟି ମାନବ ଜାତି ମଧ୍ୟରେ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଜାଣିଛନ୍ତି ଆପଣମାନେ ତାହା କ'ଣ? ତାହା ହେଉଛି ମାନବିକତା। କୁହନ୍ତି, ମଣିଷ ହେଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଆପଣମାନେ କହିପାରିବେ, ମଣିଷ କାହିଁକି ଦୁନିଆର ଶ୍ରେଷ୍ଠ ପ୍ରାଣୀ? କାରଣ ସେ କଥାବାର୍ତ୍ତା କରିପାରେ, ସେ ଚାଲିପାରେ, ନା ଆଉ କିଛି? ମୁଁ ବୁଝିବାରେ ତ ମଣିଷ ଏଥିପାଇଁ ଶ୍ରେଷ୍ଠ ପ୍ରାଣୀ, କାରଣ ତା ଭିତରେ ଭଗବାନ ସ୍ୱୟଂ ସୃଷ୍ଟିକର୍ତ୍ତା ଭରି ଦେଇଛନ୍ତି ଅସୀମ ସ୍ନେହ, କରୁଣା, ଭଲ ପାଇବା, ଧୈର୍ଯ୍ୟ, ସାହସ ଆଉ ଆତ୍ମବିଶ୍ୱାସ, କି ସେ ନିଜର ସ୍ନେହ ପ୍ରେମରେ ଭାଷା ନ ବୁଝିପାରୁଥିବା ପଶୁପକ୍ଷୀଙ୍କୁ ମଧ୍ୟ ଆପଣାର କରି ରଖିପାରେ। ଧୈର୍ଯ୍ୟ, ସାହସ ଓ ଆତ୍ମବିଶ୍ୱାସ ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟକୁ ସହଜ ଆଉ ଅସମ୍ଭବକୁ ସମ୍ଭବ କରିବାରେ ସେ କେବେ ବି ଥକିଯାଏନି। ଭଗବାନ ମଣିଷକୁ ଆହୁରି ମଧ୍ୟ କିଛି ଅଲୌକିକ ଶକ୍ତି ପ୍ରଦାନ କରିଛନ୍ତି। ତାହା ଜାଣନ୍ତି ଆପଣମାନେ, ଯାହା ମଣିଷକୁ ସମସ୍ତଙ୍କଠାରୁ ଭିନ୍ନ ବିବେଚିତ କରାଇଥାଏ? ତାହା ହେଲା ବିବେକ, ଚିନ୍ତା ଶକ୍ତି ଆଉ ମାନବିକତା। ହେଲେ ଆଜିର ମଣିଷ ଏସବୁ କଥାକୁ ଜାଣି ହିଁ ପାରୁନି, ଆଉ ଅନ୍ୟ ପକ୍ଷରେ ଜାଣିକି ମଧ୍ୟ ହେୟଜ୍ଞାନ କରୁଛି, ନିଜ କର୍ତ୍ତବ୍ୟ ପଥରୁ ଦୂରେଇ ଯାଉଛି। ଆଜି ମଣିଷର ବିବେକ, ବିଚାର ଶକ୍ତି ଏତେ ତଳକୁ ଖସି ଯାଇଛି ଯେ ଯାହାକୁ ବିଚାର କରିବା ଅସମ୍ଭବ ଅଟେ। ନିଜର ସ୍ୱାର୍ଥ ପାଇଁ ଆଜି ମଣିଷ କେଜାଣି କୋଉ ଭଳି ହରକତ କରୁଛି, ଚତୁଃପାର୍ଶ୍ୱରେ ଭ୍ରଷ୍ଟାଚାର ଖେଳାଉଛି। ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବା, ସାନମାନଙ୍କୁ ସ୍ନେହ ପ୍ରେମ ଦେବା, ବଡ଼ମାନଙ୍କୁ ସମ୍ମାନ କରିବା, ଏଇଟା ଯେ ମନୁଷ୍ୟର ଗୋଟେ କର୍ତ୍ତବ୍ୟ ବୋଲି ସେ ଆଜି ଭୁଲି ଯାଇଛି। ସେ ଭୁଲି ଯାଇଛି କି ସମସ୍ତଙ୍କୁ ନେଇକିରି ମୁଁ, ମୋତେ ନେଇ ସମସ୍ତେ ନୁହନ୍ତି। ମୁଁ ଗୋଟେ ସାମାଜିକ ପ୍ରାଣୀ। ସମାଜରେ ମୁଁ ରହି ବଞ୍ଚିବାକୁ ଚେଷ୍ଟା କରିବି, ସମାଜ ମୋ ଭିତରେ ବଞ୍ଚି ରହିବନି। ତାହେଲେ ଆପଣମାନେ କୁହନ୍ତୁ, ଇଏ କୋଉ ପ୍ରକାର ମାନବିକତା? ଯେଉଁ ମା 10 ମାସ 10 ଦିନ ଗର୍ଭରେ ସାଇତି ରଖିଥାଏ, ଆଖିରେ ଥାଏ ଅସୀମ ସ୍ୱପ୍ନ, ଏତେ କଷ୍ଟରେ ମଧ୍ୟ ସେ ଖୁସିରେ ଖୁସିରେ ହସି ହସି ଧରାପୃଷ୍ଠକୁ ନିଜ ସନ୍ତାନକୁ ଆଣେ। ହେଲେ ସେଇ ସନ୍ତାନ ଯେବେ ସ୍ୱାବଲମ୍ବୀ ହୁଏ, ନିଜ ମାଆକୁ ହିଁ ପଚାରେନି। ଯେପରି କଥାରେ ଅଛି ନା, ପାଞ୍ଚଟି ପୁଅକୁ ଗୋଟେ ମା ସମ୍ଭାଳିପାରେ, ହେଲେ ପାଞ୍ଚଟି ପୁଅ ଗୋଟେ ମାଆକୁ ସମ୍ଭାଳି ପାରନ୍ତି ନାହିଁ। ତାହେଲେ ଏଇଟା କ'ଣ ଗୋଟେ ମାନବିକତା? ଏଇଟା କ'ଣ ଗୋଟେ କର୍ତ୍ତବ୍ୟର ଉଦାହରଣ ବୋଲି ଆମେ କହିପାରିବା? ମନ୍ଦିରରେ ମାଙ୍କ ସାମ୍ନାରେ ମୁଣ୍ଡ ନୁଆଇଲା ବେଳେ ଅନ୍ୟପଟେ ବାଟରେ ଯାଉଥିବା ଭଉଣୀମାନଙ୍କ ଉପରେ କୁତ୍ସିତ ଆଉ ଖରାପ କମେଣ୍ଟ ପାସ୍ କରିବା ପାଇଁ ଆମେ ପଛଘୁଞ୍ଚା ଦିଅନ୍ତି ନାହିଁ। ଇଏ କ'ଣ ମାନବିକତା? ରାସ୍ତାରେ ବାଇକ୍, ସ୍କୁଟି ନେଇ ଯିବାବେଳେ ଯଦି କୌଣସି ବୁଢ଼ା ବୁଢ଼ୀ ଲୋକ ଆମକୁ ଲିଫ୍ଟ ମାଗନ୍ତି, ଶୁଣିବା ତ ଦୂରର କଥା, ତାଙ୍କୁ ଦେଖି ମୁହଁ ବୁଲାଇ ଚାଲିଯାଆନ୍ତି, because ଆମ ପ୍ରେଷ୍ଟିଜ ଲିକ୍ ହେଇଯିବ। ଇଏ ବି ଗୋଟେ ମାନବିକତାର ଉଦାହରଣ ନା କ'ଣ? ଏବେ ପ୍ରଶ୍ନ ଆସୁଛି ନା ନିଜ ଭିତରେ କି ମୁଁ ଆଉ ଏମାନଙ୍କ ଭିତରୁ ଜଣେ ନୁହଁ ତ? ମୁଁ ବିବେକୀ ନା ଅବିବେକୀ କାମ କରୁଛି? କର୍ତ୍ତବ୍ୟ ଆଉ ମାନବିକତା ଭିନ୍ନ ନୁହେଁ। କର୍ତ୍ତବ୍ୟ ହିଁ ମାନବିକତା ଆଉ ମାନବିକତା ହିଁ କର୍ତ୍ତବ୍ୟ। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଅର୍ଜୁନକୁ ବୁଝାଇଛନ୍ତି, ହେ ଅର୍ଜୁନ, ତୁମେ ଜଣେ ଯୋଦ୍ଧା। ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ, ଆଉ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଲେ ତୁମେ ପାପୀ ବୋଲାଇବ। ତାହେଲେ ଆପଣମାନେ ଏବେ ଭାବନ୍ତୁ, ଆପଣମାନେ କ'ଣ ନିଜ କର୍ତ୍ତବ୍ୟ କରୁଛନ୍ତି ନା କର୍ତ୍ତବ୍ୟ ନାଁରେ ପାପ ଅର୍ଜନ କରୁଛନ୍ତି? ଥରେ ଥରୁଟିଏ ନିଜକୁ ପ୍ରଶ୍ନ କରି ଦେଖନ୍ତୁ। ଉତ୍ତର ତ ନିଶ୍ଚୟ ନିଶ୍ଚୟ ମିଳିବ, ଆଜି, କାଲି ନହେଲେ ଏବେ।